ଦିଅ, ବୁଝିବ ନାହିଁ, ହବନି। ଚାଲ, କଣ ଭଲ ଲାଗୁଛି?
ମାନେ ଖାଲି ଭୋକ ବିକଳରେ ଖାଇବା କଥା। ମ୍ୟାଡ଼ାମ ଟେନସନରେ ଗାଡ଼ି।
ମ୍ୟାଡ଼ାମ ପୁରା ଟେନସନ୍। ଆରାମ, ଶାନ୍ତି, ଆରାମ, କିଛି ନାହିଁ।
ଧନ, ଏ କଣ କଲ?
ଗଲା ନା ହଗିଦେଲେ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଇଣ୍ଟରେଷ୍ଟିଂ।
କିଏ ଅଛି ମୋ ଘରେ ଚୋର? ରୋଷେଇ ଘର ଲାଇଟଟା କିନ୍ତୁ ଜଳୁଥିବ, ଜମା ବନ୍ଦ କରିବନି। ନିଦ ସତରେ। I ପାଗଲ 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 ଆସିକି ଶୋଇପଡ଼ିଛି।
ମାଛ ଭଳି ଟିକେ ଖାଇସାରିଲେଣି?
ନିଅ।
ଧନ୍ୟ ଧନ୍ୟ।
ବହୁତ ଦିନ ପରେ ମାନେ ଟିକେ ଖାଇଲି ମୁଁ ଆକ୍ଚୁଆଲି।
ମାନେ ମୁଁ ଟିକେ କଣ୍ଟା ଦେଇଲ। ବହୁତ ଦିନ ପରେ ଆଜି ଆସିଲି ଟିକେ ମୋ ଧର୍ମପତ୍ନୀ ହାତରୁ ଖାଇବା ପିଇଲେ ମାଛ। ମାଛ ବାଜେ ଖାଏ।
ଖାଅ।
କାହାର କାହାର ଭାଗ୍ୟ ଅଛି, ମୁଁ ତ ମାସ ଥରେ ଭାଗ୍ୟ। ଆପଣ ମାନେ କଣ୍ଟା ଦେଇକି ମାରିଦେବାକୁ ଯାଉଛନ୍ତି। ଦେଖ, ମାଛ କଣ୍ଟା।
ବହୁତ ଦିନ ପରେ ମୁଁ ବି ଖାଇବି ନଥିଲି।
ମୁଁ କଣ୍ଟା ଖାଇପାରିବିନି, ଜାଣିଛନ୍ତି। ତଥାପି ଦେଖ, ମାଛ ଭିତରେ କଣ୍ଟା। ଟିକେ ବୋଉ ବି କାଡୁ କାଡୁ ଖାଇ କାଡୁ କାଡୁ ମାନେ କି କେଉଁ ମାସ ହେଲା ଖାଇନି। କେହି ମାଛ ନିଜେ ଯାଏ କେତେବେଳେ ଆଣିଲେ ଆଣିଲ, ନାହିଁ ଆଉ ମୁଁ ନଥିଲେ ମାଛ କିଏ ଜମା ଆଣନ୍ତି ନାହିଁ। ନା ନା, ବେଳେବେଳେ ଆଣେ। ଚିକେନଟା ମୋର ମୁଁ ଖାଏନି।
ସେଥିପାଇଁ ମାଛ ପୁରା ଦି ଜଣଙ୍କ ପାଇଁ ଆଣିକି ଆସିଛନ୍ତି 2 କିଲୋ।
ବଡ଼ ବଡ଼ ମାଛ କଟା ହେଉଥିଲା, ଲୋଭ ଲାଗିଲା। ବହୁତ ଦିନ ହେଲା ପୁଣି ପୁଣି ତମ ହାତରେ ରୋଷେଇ ଖାଦ୍ୟ ଖାଇବା, ତେଣୁକରି। ସେ ମଞ୍ଜିଟା କୁହା ହେଲା? ମଞ୍ଜି, ମାଛ ମଞ୍ଜି ଆଣିଥିଲି।
ଅଛି।
ଅଛି ତ? ବାଃ।
ଦେଖାଉନା।
ଦେଖ, ମୁଁ ମାଛ ଖାଇଥିଲି, ଖାଲି ଖାଇଥିଲି, କିନ୍ତୁ ତମେ ପିଆଜ ଦେଇଦେଲ, ତେଣୁ ଟେଷ୍ଟ ଲାଗିଲା ନା ନାହିଁ?
ସେଇଥିପାଇଁ ସ୍ତ୍ରୀ ମାନେ ସ୍ତ୍ରୀ, ଆଉ ତୁମ ମାନେ ସବୁ ଅକାଳ ପୁଷ୍ପାଣ୍ଡ।
ସ୍ତ୍ରୀ ମାନେ ଏଇଭଳିଆ ସ୍ତ୍ରୀ ଗୋଟେ ଦରକାର ନା, ନହେଲେ ଅଲକ୍ଷଣୀ କେତେ ଅଛନ୍ତି, କେତେ ଜଣ ଅଛନ୍ତି ଖାଲି କିନ୍ତୁ।
ମୁଁ ବି ଏତେ ଭଲ ନୁହେଁ, ଆପଣ ଯେତେ ଭାବୁଛନ୍ତି।
ବହୁତ ଭଲ, ବହୁତ ଭଲ। ରିଏଲି ଭଗବାନ ମାନେ ମତେ ଗୋଟେ ଖାଉଛନ୍ତି, ଭାବୁଛନ୍ତି, ଖାଉଛନ୍ତି, ଚାଲିଲା। ଆଉ କଣ? ବିଲେଇ ତା ନାଁ ମୁଁ ଦେଇଛି ହେଲା ବିଲେଇ, ସେ ଗୋଟେ ବିଲେଇ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ପତିଦେବ ଆମର ଆଣିକି ଆସିଛନ୍ତି, ମାନେ ବହୁତ ଦିନ ପରେ ଆକ୍ଚୁଆଲି ପତିଦେବ ଆସିଲେ ତ ସେ ଆଣିଛନ୍ତି ମାଛ।
କହିଦେ।
ମୁଁ ତାଙ୍କୁ କହିଲି ଆକ୍ଚୁଆଲି ଚିକେନ ଆଣିବ, କାହିଁକି ନା ମୁଁ ଅଦର ଆଇଟମ୍ସ କରିବି ଆଉ ଚିକେନ ଜଷ୍ଟ ହାଲକା।
ମୁଁ କାହାକୁ ମାରିକି ଖାଇବିନି।
ଆଉ ମାଛଟାକୁ ବୋଧେ
ସେ ମାରିଥିଲେ, ମୁଁ ତାକୁ ଆଣି ଖାଲି ଖାଇଲି।
ସେଇଟା ବି ଚିକେନ ଥୋଡ଼ି ତମ ହାତରେ ମରୁଛି।
ଚିକେନ ଖାଇଲେ ପାପ, ଚିକେନ ଖାଇଲେ ପାପ।
ଚିକେନ ବି।
ଆପଣମାନେ କମେଣ୍ଟ କରିବେ, ଚିକେନ ଖାଇବା ଭଲ ନା ମାଛ?
ବାହାରିଲୁ ଗାଡ଼ି ଶିଖିବା ପାଇଁ।
ନୂଆ କୋଚ୍।
ନୂଆ।
90% ଓକେ, ରେଡ଼ି। ମାନେ ମୁଁ ଗୋଟେ କୋଚ୍, ଜଣେ କୋଚ୍ ଯେଉଁ ଆସିଥିଲେ, ଶିଖିବାକୁ ଆସିଥିଲେ ଜଣେ, ଭଲ ଶିଖେଇଛନ୍ତି। ମାନେ ମୁଁ ଦେଖିଲି ଟୋଟାଲ୍ ବୁଲେଇ ବାଲେଇ ଏପଟେ ଆସି ରେଡ଼ି କରିଦେଲେଣି ପୁରା, ମାନେ 90% ଗୋଟା ରେଡ଼ି।
ଅଧା ଘଣ୍ଟାଟେ ଶିଖେଇଛନ୍ତି ଦିନରେ।
ବାସ୍, ଆମର ଗୁଡ୍ ଗାର୍ଲ, ମୋର ଗୁଡ୍ ଗାର୍ଲ, ମୋ ଗୁଡ୍ ଗାର୍ଲଟା ଏଇଟା ମୋର ସବୁଠାରୁ ଗୁଡ୍। ମୁଁ ଆସିଗଲି ନେଇକି ମୋ ଧର୍ମପତ୍ନୀ ନେଇ ପଳେଇବି ବର୍ତ୍ତମାନ ଝାରସୁଗୁଡ଼ାରେ, ମୁଁ ତାକୁ ନେଇକି ଯାଉଛି।
ସେପଟେ ବି ପୂଜା ସରିଗଲା। ଆସିଲା ବେଳକୁ ଗଛ ଥିବ କି ନାହିଁ ଜଣା ବି ପଡ଼ିବନି।
2 ମିନିଟ୍ ପୂଜା ବି 10। ଏଇ ମାହାତ୍ମାକୁ ମୁଁ ନେବାକୁ ଆସିଛି। ଦେଖ ବାବା, କ୍ୟୁଟ୍ ଫେସ୍, ପୁରା କ୍ୟୁଟ୍ ଫେସ୍। ତରତର ହେଲେ ହବ ଆରାମସେ ବାହାର। ମାନେ ମୁଁ ଶୋଇଥିଲି, ମୋତେ କହିଲେ କ'ଣ ଲେଟ୍ ହେଲାଣି, ତମେ ବାହାର ହେଲେ କହିଲେ।
ମାନେ ମୁଁ 5ଟାରୁ ଠାକୁର ପୂଜା, ବାସନ ଧୁଆ, ଘରଓଳା ସବୁ ସାରିଲାଣି।
ମାନେ ମୁଁ ବାହାରିଛି। Wow.
7ଟା ଯାଏ ବାବୁ ପୁରା ଶୋଇଛନ୍ତି।
ଦେଖ, ବର୍ତ୍ତମାନ ମୁଁ ପ୍ରିପେୟାର, ମ୍ୟାଡ଼ାମ୍ ପେଣ୍ଟିଂ ଦେଖିବା।
ମୋତେ ଏବେ ବି ଲାଗୁଛି ଯେ ମୁଁ ଏ ଘର ଛାଡ଼ିକି ଯିବିନି। ଆଉ ଯଦି ମୁଁ ପରମାନେଣ୍ଟ ଯିବି ତ ସତରେ କାନ୍ଦି କାନ୍ଦି ମରିଯିବି ମୁଁ ଏଠୁ ଗଲେ। ଏପଟେ ଯାଉଛନ୍ତି ମୋ ଫ୍ରେଣ୍ଡ ସର୍କଲ୍। ଫାଇନାଲି ବାହାରିଲି ଭୁବନେଶ୍ୱର। କିନ୍ତୁ ଗୋଟେ ସତ କଥା କହିବି ନା, ମୁଁ ନା ଏଠୁ ଆଉ ଯିବାକୁ ଚାହୁଁନି। ମାନେ ମୋ ଇଚ୍ଛା ହେଉନି ଆଉ ଏଠୁ ଛାଡ଼ିକି ଯିବା ପାଇଁ। ଏଇଟା ଏକ୍ଜାକ୍ଟଲି ଟ୍ରୁ। ଯିବାକୁ ତ ହେବ, ଲେକିନ୍ ନିଜର ଏରିଆ। ଏଠି ଏତିକି ସାରା ସପୋର୍ଟ ମିଳିଯାଇଛି ଯେ ମନ ଚାହୁଁନି ଏଠି ଯିବା ପାଇଁ। ମୋ ଘରକୁ ଯାଉଛି ମତଲବ 2-4 ଦିନ ପାଇଁ, ଫିର୍ ବି ମୋତେ ଏତିକି ସାରା ଦୁଃଖ ଲାଗୁଛି। ଆସିଯିବି ବହୁତ ଜଲ୍ଦି।
ଆନୁ, I'm happy because ମୋ ମାମୁଁକୁ ନେଇକି ଯାଉଛି।
କୁଆଡ଼େ ଯାଉଛି, ମୋତେ ଦୁଃଖ ଲାଗୁଛି।
କ'ଣ ତ ଟୋଟାଲ ଟିକେ ଗେଲେଇଟା ତ ଟିକେ ଅତି ଟିକେ ଫୁଲେଇ ଗେଲେଇ ଟିକେ, ସବୁଠାରୁ ଗେଲେଇ ଟିକେ, ତେଣୁକରି ସେ ଟିକେ ଯୁଆଡ଼େ ଯିବ ତାଙ୍କୁ ପ୍ୟାରା, ସବୁ ପୁରା ପ୍ୟାରା ହେଇଯିବ। କିଏ ଟିକେ କ୍ୟାରିଂ କରିଦେଲା ମାନେ ସେ ପୁରା ଇମୋସନାଲ। ଦେଖ, କାନ୍ଦ କାନ୍ଦ ଏଟା ବାୟାଣୀ, ଚାଲ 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 ଚାଲ, ପୁରା ସଫ୍ଟ ହାର୍ଟ, ମାନେ ଏତେ ସଫ୍ଟ ଯେ ଛେନା ଝିଲି ତ ଆଉ।
ମୁଁ ଏଠୁ ଯିବା ମାନେ ପୁରା ଯଦି ଯାଇଥାନ୍ତି ଆହୁରି କାନ୍ଦିଥାନ୍ତି।
ହ୍ୟାଲୋ ବାୟାଣୀ।
ରହିଲେ ସେଇଠି ମୋର ଘର ହେଲା।
ସେଟା ନିଜର ହେଇଗଲା।
ହଁ, ଆଉ ମତଲବ ସେଇଠୁ ଆଉ ଗୋଟେ ଜାଗା ଯିବି ମାନେ କାନ୍ଦ ଲାଗିବ ମତେ।
କାନ୍ଦ ମୋ ମାର ଖାଲି ସେତେବେଳକୁ କେତେ କାନ୍ଦୁଛି, ଯିବିନି ଯିବିନି ଯିବିନି। ମୁଁ ତ ଶାଶୁଘର ନେଇ ପଳେଇ ଛାଡ଼ୁଛି। ହେଲେ ତ ମୋ ସ୍ୱାମୀ ସାଙ୍ଗେ ଯାଉଛି, ଛୁଆ ପାଖକୁ ଯାଉଛି, ବାପା କାମ ସାରିଲେ ପୁଣି ଫେରିକି ଏଠିକି ଆସିବୁ, ତଥାପି କାନ୍ଦ।
ତଥାପି ଦୁଃଖ ଲାଗୁଛି।
ଏତେ କମଳ ହୃଦୟ ଧରି ମଣିଷ କେମିତି ଟିକେ ଛାଡ଼ିକି ଯିବ କହିଲ? ତଥାପି ଛାଡ଼ି ଯାଇଛି, କ'ଣ କରିବା?
ତୁଳସୀ ଗଛରେ ପାଣି ଦେବା ପାଇଁ ମଉସାଙ୍କୁ ନହେଲେ ଫୋନ୍ କରି କହିବା।
ତ ଆସିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଆମ ଯାତ୍ରା ସଫଳ କରନ୍ତୁ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ।
Bye bye Jharsuguda.
Bye bye Jharsuguda for returns. ଏ ବୁଲିବାକୁ ଟିକେ କାନ୍ଦୁଛି ଦେଖୁନୁ ଶାଶୁରେ ଏମିତି ଲୋକ।
ମୁଁ ଯୋଉଠି ବି ଥାଏ ସେଇଠୁ ଗଲେ ମତେ କାହିଁ କାନ୍ଦ ଲାଗେ ମୁଁ ଜାଣିନି, ଲେକିନ୍ ମତେ କାନ୍ଦ ଲାଗେ।
ପୁରା ପ୍ୟାରା ପ୍ୟାରା ସମସ୍ତେ, ଯୋଉଠି ଯାଏ ସେଇଟା ନିଜର କରିଦିଏ ସବୁ, ସମସ୍ତେ ନିଜର।
ମୁଁ ତ ଭଲ ନୁହେଁ ବହୁତ ଜଣ କହୁଛନ୍ତି।
ବହୁତ ଜଣ କହୁଛନ୍ତି, ବହୁତ ଜଣ କହୁଛନ୍ତି ଭଲ ବୋଲି। ଭଲ ବୋଲି କିଏ କହିବା ନ କହିବା ସେଟା ଲେନଦେନ ପଡ଼େନି। ମୁଁ କ'ଣ ମୁଁ ଜାଣିଛି, ତମେ କ'ଣ ଏଟା ମୁଁ ଜାଣିଛି ନା। ତେଣୁକରି ନହେଲେ ମୁଁ ଏତେ ଆଡ଼େ ଛାଡ଼ି ଦେଇଯାଇଥାନ୍ତି ସେଠି ଏକୁଟିଆ। ନାଇଁ, ସେଠି ଭଲ ବୋଲି ଛଡ଼ା ହେଇଛି, ସେଠି ଛାଡ଼ିଛି ମାନେ ସେଠି ଭରସା ଅଛି।
ଫାଇନାଲି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଡିଷ୍ଟାନ୍ସ ତ କେତେ ଜାଣିଛନ୍ତି, 350 ପ୍ଲସ୍। ତ ଆମ ଗାଡ଼ି ଆଗକୁ ଆଗକୁ ଗଡ଼ିଲା। ଆଉ ଭଗବାନ ଆଜିର ଯାତ୍ରାଟିକୁ ସଫଳ କରିବେ ବୋଲି ଆଶା। ଯେହେତୁ ସକାଳୁ ଘରୁ ବାହାରି ଯାଇଛୁ, ସୋ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ଚାଲନ୍ତୁ ରାସ୍ତାରେ ଆଜି ବ୍ରେକଫାଷ୍ଟ କରିବା। ତ ପତିଦେବଙ୍କର ଏଠି ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ଧନ, ଏ କଣ କଲ? ଦେଖ ମୋ ହାଲତ କଣ ତମରି ଯୋଗୁ। ମୁଁ ତ ଏମିତି ଦି ହାତରେ ଧରିଥିଲି, କେମିତି ହେଲା ଯେ?
ଓକେ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରୁ କରୁ ହାଲତ ତ କ'ଣ ହେଲା ଦେଖିଲେ। ଏନିୱେ, ଚାଲନ୍ତୁ, ମୁଁ ଏଠୁ ଧରିଲି ଗାଡ଼ି, ତ ଗାଡ଼ି ଗଡ଼ିବ ଆଜି ମୋ ହାତରେ। ଦେଖିବା କ'ଣ ସିଚୁଏସନ୍।
ମ୍ୟାଡ଼ାମ ଟେନସନରେ ଗାଡ଼ି।
ମ୍ୟାଡ଼ାମ ପୁରା ଟେନସନ୍। ଆରାମ ଶାନ୍ତି, ଆରାମ ସେ, କିଛି ନାହିଁ।
ସ୍ପିଡ ବଢେଇଲେ ସେପଟେ ଗିୟର ନ ପକେଇଲେ ଗାଡ଼ି ରଫ୍ ହଉଛି ନା?
ରଫ୍, ହଁ,
ହଁ, ବୁଝିଲି।
ଯେହେତୁ ରାସ୍ତା ଟିକେ ଫାଙ୍କା ଥିଲା, ତ ମୁଁ ସେଠୁ କିଛି ଟାଇମ୍ ପାଇଁ ଗାଡ଼ି ପତିଦେବଙ୍କ ଠାରୁ ମାଗିଲି ଆଉ କିଛି ଟାଇମ୍ ମଧ୍ୟ ଟିକେ ଚଲେଇଲି। ଆଉ ସେ ବି ଏକଲା ଚଲାଉଥିଲେ ପୁରା ହଇରାଣ ହେଇ ହେଇ। ତ ଫାର୍ଷ୍ଟ ଟାଇମ୍ ମୋର ଏଇ ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ କମେଣ୍ଟସରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମ୍ୟାଡ଼ାମ୍ ଆଜି ମାନେ ବହୁତ ଦିନ ପରେ ଲଙ୍ଗ୍ ଟୁର୍ରେ ଗାଡ଼ିଟା ଚଲେଇଲେ, ଆଉ ସେ ବି ହାଇୱେ ଉପରେ। ତ ତାଙ୍କୁ ଗୁଡ୍ ଲକ୍। ଆଉ ବହୁତ ଭଲ ବି ଗାଡ଼ି ଚଲାଉଛନ୍ତି। ଫାର୍ଷ୍ଟ ଟାଇମ୍, ଭଗବାନ ତାଙ୍କୁ ଭଲରେ ଏମିତି ସବୁବେଳେ ଏମିତି ଭଲରେ ଗାଡ଼ି ଚଲାନ୍ତୁ। ନିଜର ଯେତିକି ତାଙ୍କ ଜୀବନରେ ଉପରକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ କରନ୍ତୁ, ସେଟା ଆମର ଆଶୀର୍ବାଦ ତାଙ୍କ ଉପରେ।
ସବୁ ଇଚ୍ଛା ପୂରଣ ହଉ।
ସବୁ ଇଚ୍ଛା।
ଫାଇନାଲି ଗାଡ଼ି ଯାଇ ଅଟକିଗଲା ଲଞ୍ଚ କରିବା ଗୋଟେ ଢାବାରେ।
ଜାଗା ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ବୁଝିଲେ, ସେଥିପାଇଁ।
ଚଲୋ।
First time experience.
ଗୋଡ଼ ପଟେଇକି ବସିଲା, ଗୋଡ଼ ଟିକେ ବସା, ଆମେ ବସ ଦେବେନି। ହଁ, ମୁଁ ତାକୁ କହୁଛି ଆଣିବେ ହେଲା।
ଆକ୍ଚୁଆଲି ଆମେ ଆସିଲୁ ନା, ମାନେ ବହୁତ ହି ଗୋଟେ ବାଟ ଦେଖିକରି ଖାଇବାକୁ ଆସିଲୁ। ମାନେ ବହୁତ ବାଟ ଆସିଲେ ଢାବା ପଡ଼ୁନଥିଲା, ଆଉ ଏଇଠି ଗୋଟେ ଢାବାକୁ ଆସିଲୁ। ଦେଖ, ମାନେ ଏଇଠି ପୁରା ଖଟ ଗୁଡ଼ା ପଡ଼ିଛି, ଏଇଠି ସବୁ ବସିଛନ୍ତି ଲାଇନ୍ ହେଇକି। ଆମେ ବି ଦୁଇଟା ଖଟରେ ବସିଛୁ, ଗୋଟେ ଖଟରେ ତ ବସିଛୁ ଆଉ ୱେଟ୍ କରିଛୁ ଖାନା ଖାଇବୁ।
ମୁଁ ପହଞ୍ଚିଲା 4ଟା ହେଇଯିବ।
କହିଲି ଖାଉନ।
ନା, କଣ ଦେବେ ମତେ?
ପଳେଇବି ଉଠିକି ନା କଣ?
ତରକାରୀ କରିଦो, ମିକ୍ସ ଭେଜ୍ ମନା କରିଦो। ଖାବାରେ ବସିକି ଖାଇଦିଅ ରୁଟି। ମୁଁ ତାକୁ କହିଲି ବୁଝି ପାରୁନି, ମିକ୍ସ ଭେଜ୍ ଦେବ, ମିକ୍ସ ଭେଜ୍ ଦିଅ, ବୁଝିପାରୁନି, ନାହିଁ ହବନି। ଚାଲ, ତମ ଭଲ ଲାଗୁଛି?
ମାନେ ଖାଲି ଭୋକ ବିକଳରେ ଖାଇବା କଥା।
ସେମାନେ ଗୋଟେ ମାନେ ସେମାନେ ଭଲ ଅଛି।
ମୁଁ କହିଲି ଝାରସୁଗୁଡ଼ାରେ ରହିବି ବୋଲି, ଶୁଣିକି ଆଗ ମୁଣ୍ଡ ବିନ୍ଧା ହେଲାଣି। ଦୁଃଖ କରୁଛନ୍ତି, କହୁଛନ୍ତି ତମେ ଆଉ ମୋତେ ଭଲ ପାଉନ, ହେଲା ସେଇଠି ରହିବ କହୁଛ, ମୁଁ ତମକୁ ଏତେ ଏଇଠି ମିସ୍ କରୁଛି, ତମେ ମୋ ପାଖରେ ରହିବନି, ଏଇଆ କହିକି ମନ ଦୁଃଖ କରିକି ଷ୍ଟ୍ରେସ୍ ନେଇ ନେଇକି ଚଲଉଛନ୍ତି। ହଁ ନା, ମୁଁ କହୁଛି କି don't worry, ଅଛି ମୁଁ ତମ ପାଇଁ ସବୁବେଳେ। ୱରିଡ୍ ହେବାରେ କ'ଣ ଅଛି? ହାଁ, ଭଲ ପାଇବା ଆଉ କେୟାର ଅଛି, ଏଇଟା କ'ଣ ଦେଖେଇବା ନିହାତି ଜରୁରୀ? ହଁ, ନିହାତି ଜରୁରୀ। ମୁଁ ନିଜକୁ ପଚାରୁଛି, ଫିର୍ ନିଜେ ଆନ୍ସର୍ ଦେଉଛି ନା। Don't be stressed ବେଟା। ସେ କହୁଛନ୍ତି ମୋ ଠାରୁ ବିଲକୁଲ ଦୂରେଇ ନ ଦୂରେଇବାକୁ ହେଲା। ତାଙ୍କର ଗୋଟେ ଟେନସନ୍, ଆଉ କୋଉଠି ରହିଲେ ତାଙ୍କୁ ପୁରା ଚିନ୍ତା ଲାଗିଯାଉଛି। ଲେକିନ୍ ମୁଁ ଯୋଉଠି ଅଛି ଭଲ ଅଛି ବୋଲି କହୁଛି, ବୁଝିପାରୁନାହାନ୍ତି।